ସଫଳ ହେବା ପାଇଁ ଆପଣଙ୍କୁ ଏକା ଆଗକୁ ବଢ଼ିବାକୁ ପଡ଼ିବ। ବନ୍ଧୁଗଣ, ଯେତେବେଳେ ଆପଣ ସଫଳ ହେବା ଆରମ୍ଭ କରନ୍ତି, ଲୋକମାନେ ଆପଣଙ୍କୁ ଅନୁସରଣ କରନ୍ତି। ଯେତେବେଳେ ଆପଣ ସଫଳ ହେବା ଆରମ୍ଭ କରନ୍ତି ନା, ସେତେବେଳେ ଲୋକମାନେ ଆପଣଙ୍କୁ ହିଁ ଚିନ୍ତା କରନ୍ତି। ଆପଣଙ୍କର ହିଁ ମନସ୍କାମନା ପୂର୍ଣ୍ଣ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ସେପ୍ଟେମ୍ବର 2025 ମାସିକ ରାଶିଫଳ, ଯାହାକି ଆପଣଙ୍କ ପାଇଁ କିଭଳି ରହିବ, ଏହା ଆପଣଙ୍କ ପାଇଁ କିଭଳି ରହିବ, ମୁଁ ଆପଣଙ୍କୁ ସବୁକିଛି ବୁଝାଇବି। ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଏହିସବୁ କିଭଳି ରହିବ, ମୁଁ ଆପଣଙ୍କୁ ସମସ୍ତ ବିଷୟ ଉପରେ ସବୁକିଛି କହିବି। କ'ଣ ନକାରାତ୍ମକ, କ'ଣ ସକାରାତ୍ମକ, ଗ୍ରହମାନଙ୍କର ସ୍ଥାନ କ'ଣ, କେଉଁ ଗ୍ରହ କେଉଁଠି ବିରାଜମାନ କରିବେ, ଏହା ଆପଣଙ୍କ ପାଇଁ କିପରି ଅଛି, ସେପ୍ଟେମ୍ବର ମାସରେ କେଉଁ ଗ୍ରହ ପରିବର୍ତ୍ତନ ହେଉଛି ଏବଂ କ'ଣ ଫଳାଫଳ ଦେବେ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା ଏବଂ ଏହା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି କି କ'ଣ ସେହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ପ୍ରକାରର ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆପଣଙ୍କର ପ୍ରଥମ ଘରେ କେତୁ ବୁଧ ସହିତ ଅଛନ୍ତି ଏବଂ ଯେହେତୁ ଆପଣ ହେଉଛନ୍ତି ରାଶିଚକ୍ରର ପଞ୍ଚମ ରାଶି, ଆପଣଙ୍କର ରାଶିଧିପତି ହେଉଛନ୍ତି ସୂର୍ଯ୍ୟ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ, ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି, ଶନି ଅଷ୍ଟମରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ପ୍ରଥମେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆପଣଙ୍କର ରାଶିଧିପତି ସୂର୍ଯ୍ୟ, ଯିଏକି ଆପଣଙ୍କର ନିଜ ଘରେ ଅଛନ୍ତି, ସେ ବି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇବେ ରବି। ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଘର ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ସ୍ୱାସ୍ଥ୍ୟ ପାଇଁ। ତେଣୁ ସୂର୍ଯ୍ୟ ପ୍ରଥମ ଘରର ଅଧିପତି ହୁଅନ୍ତି ଏବଂ ପ୍ରଥମ ଘରେ ସୂର୍ଯ୍ୟ, ଏହା ବହୁତ ଭଲ, କାରଣ ପ୍ରଥମ ଘରେ ପ୍ରଥମ ଆଧିପତ୍ୟତାରୁ ବହୁତ ଭଲ ପ୍ରଭାବ ମିଳିଥାଏ। ଦ୍ୱିତୀୟତଃ ଆପଣଙ୍କର ପଞ୍ଚମ ପ୍ରଭୁ ବା ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ମଧ୍ୟ ପଞ୍ଚମ ଘରକୁ ଦେଖୁଛନ୍ତି। ଆପଣଙ୍କର ନବମ ପ୍ରଭୁ ମାନେ ନବମାଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ସୁଖ ଭାବରେ। ତେଣୁ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ଦେଖାଯାଉଛି। 17 ସେପ୍ଟେମ୍ବରରେ ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ଘରକୁ ଆସିବେ ଏବଂ ଏହା ବହୁତ ଠିକ୍ ରହିବ। ସାମଗ୍ରିକ ଭାବରେ ଏହି ମାସ ଆପଣଙ୍କ ପାଇଁ ବହୁତ ସହାୟକ। ସ୍ୱାସ୍ଥ୍ୟ ସମ୍ପର୍କରେ ବହୁତ ଭଲ ଅଛି। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ବହୁତ ଶକ୍ତି, ଉର୍ଜା ଆପଣ ଅନୁଭବ କରିବେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାର ରୋଗ ଥିଲା, ସେଥିରୁ ମଧ୍ୟ ଆପଣ ଧରାଯାଉ ଜୁଲାଇ ମାସରୁ କିଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତେବେ ସେଥିରୁ ଆପଣ ମୁକ୍ତି ପାଇବେ ନିଶ୍ଚିନ୍ତ ଭାବରେ ଅଗଷ୍ଟ ମାସରେ। ତେବେ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସୂର୍ଯ୍ୟଙ୍କର ଉପସ୍ଥିତି ଅନୁସାରେ ସ୍ୱାସ୍ଥ୍ୟଜନିତ ଆପଣ ସୁଖ ଲାଭ କରିବେ। ବନ୍ଧୁଗଣ, ଏବେ ଆଗକୁ ଆଉ ଟିକେ ଭିଡ଼ିଓ ବଢ଼ାଇବା ଯେ ଏହାପରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର। ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୃହସ୍ପତି, ପଞ୍ଚମ ଘରର ଅଧିପତି ସେ। ତେବେ ବୃହସ୍ପତି ତୁମର ଯେହେତୁ ଏକାଦଶ ଘରେ ଅଛନ୍ତି ଲାଭ ସ୍ଥାନରେ ଏବଂ ସପ୍ତମ ଦୃଷ୍ଟି ସହିତ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ଏହା ବହୁତ ଭଲ ଅଛି। ଗୁରୁ ତାଙ୍କ ଘରକୁ ଦେଖୁଛନ୍ତି, ବୁଦ୍ଧିର କାରକ ବୁଧ ଏଠାରେ ଅଛନ୍ତି, ଶୁକ୍ର ମଧ୍ୟ ଏଠାକୁ ଆସିବାକୁ ଯାଉଛନ୍ତି। ଯଦି ତୁମର ପରୀକ୍ଷା 16 ସେପ୍ଟେମ୍ବର ପରେ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଅଛି, ଚାକିରି ପାଇଁ କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ବହୁତ ଭଲ ରହିବ, ଭାଗ୍ୟର ସାଥ ମିଳିବ। ଶୁକ୍ର ପ୍ରଥମ ଘରେ ରହିବେ, ବୁଧ ଦ୍ୱିତୀୟ ଘରେ ରହିବେ, ବୃହସ୍ପତି ତୁମର ପଞ୍ଚମ ଘରକୁ ଦେଖୁଛନ୍ତି। ମୁଁ କହିବି ଯେ ସିଂହ, ଏହା ତୁମ ପାଇଁ ପରୀକ୍ଷା ବହୁତ ଭଲ ରହିବ। ଯଦି ତୁମେ ପ୍ରବେଶ କରିବାକୁ ଚାହୁଁଛ, ତେବେ 15 16 ସେପ୍ଟେମ୍ବର ପରେ କରିପାରିବେ। ଯଦି ଆପଣଙ୍କର ଏହି ମାସରୁ କୌଣସି ସରକାରୀ ପରୀକ୍ଷା ଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ସରକାରଙ୍କର କାରକ ସୂର୍ଯ୍ୟ ପ୍ରଥମ ଘରେ ଅଛି।
ତେବେ ଆପଣଙ୍କର ମଙ୍ଗଳ, ତୁମର ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ଅଛି, ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛି। ତେବେ ଗ୍ରହମାନଙ୍କର ଏହି ଭ୍ରମଣ ବହୁତ ସହାୟକ ଅଛି ଆପଣଙ୍କ ପାଇଁ। ଆପଣଙ୍କର ପରୀକ୍ଷା ବିଷୟରେ ତୁମର କୌଣସି କାରଣ ଯଦି ପାଠପଢ଼ା ବିଷୟରେ ବନ୍ଧୁମାନ କଥା ହେବା, ତ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଏବେ, ହଁ, ପ୍ରେମ ସମ୍ପର୍କ ପଞ୍ଚମ ଘରରେ ହିଁ ନିର୍ଦ୍ଧାରିତ ହୋଇଥାଏ। ପ୍ରେମ ସମ୍ପର୍କ, ପାଠପଢ଼ା, ସନ୍ତାନ ପଞ୍ଚମ ଘରୁ ହିଁ ଜଣାପଡ଼ିଥାଏ। ତେବେ ପଞ୍ଚମ ଘରର ଅଧିପତି ଯେହେତୁ ବୃହସ୍ପତି, ତେବେ ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଅଛନ୍ତି ବା ଯଦି ଆଗାମୀ ସମୟରେ ରିଲେସନସିପ୍ରେ ଆସିବେ, ନିହାତି ସେ ଆପଣଙ୍କ ଠାରୁ ଟ୍ୟାଲେଣ୍ଟେଡ଼ ହେଇଥିବେ। ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ସୂର୍ଯ୍ୟ ଏବେ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ପ୍ରେମ ସମ୍ପର୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦି ଏହା ପ୍ରେମ ସମ୍ପର୍କ, ତେବେ ଏହା ବହୁତ ଭଲ। ସ୍ତ୍ରୀ ନୁହେଁ, ୱାଇଫ୍ ବୁଝାମଣା ବହୁତ ଭଲ ହେବ, କାରଣ ବୃହସ୍ପତି ସୂର୍ଯ୍ୟଙ୍କ ଠାରୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ସୂର୍ଯ୍ୟ ବୃହସ୍ପତିଙ୍କ ଠାରୁ ତୃତୀୟ ଘରେ ଅଛି, ଏହା ଚତୁର୍ଥ ଘରେ ଯିବ। ଏହାର ଅର୍ଥ ହେଉଛି ପ୍ରେମ ସମ୍ପର୍କ ସମ୍ପୂର୍ଣ୍ଣ ଖୁସି ଆନନ୍ଦ ଲାଭ କରିବେ। ଏହା ଲେଲା ମଜନୁ ପରି ଭଲ ପାଇବା ଆପଣଙ୍କର ଥିବ, ରାଜା ପରି ଦେଖାଯାଉଛି। ମୁଁ କହିବି ଯେ ଉଭୟ ସମାନ, କାରଣ ଏହି ମାସରେ ଆପଣଙ୍କର କୁଣ୍ଡଳୀ ବହୁତ ଭଲ ଯୋଗ ସୃଷ୍ଟି କରୁଛି। କିନ୍ତୁ ଗୋଟିଏ ଜିନିଷ ଯାହା ଏହାକୁ ଠିକ୍ ନଷ୍ଟ କରିପାରେ, ତାହା ହେଉଛି ଆପଣଙ୍କ ମଧ୍ୟରେ ଥିବା ଆକ୍ରମଣାତ୍ମକ ପ୍ରଭାବଶାଳୀ ପ୍ରକୃତି। ନିଜ ପ୍ରକୃତିକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, କାରଣ ମଙ୍ଗଳ ଆପଣଙ୍କର ବାଣୀରେ ବସିଛନ୍ତି। ତେବେ କଥା ଆପଣ କଟୁ କହିବେ, ଯାହା ସାମ୍ନାବାଲାକୁ କଷ୍ଟ ଦେବ। ପ୍ରଥମ ଘର ମଧ୍ୟ ଅଗ୍ନିର ଗ୍ରହ ଏବଂ ସୂର୍ଯ୍ୟ ପୁଣି ଏଠାକୁ ଆସିବେ, ନିଜ ଭିତରେ ଅହଙ୍କାର ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ସିଧାସଳଖ କିଛି କହିବା ଏବଂ ଅନ୍ୟ ବ୍ୟକ୍ତିଙ୍କ କଥା ଶୁଣିବା, କ୍ରୋଧିତ ହେବା ଏବଂ କ୍ରୋଧରେ କିଛି କହିବା। ହଁ, ଏହି କାରଣରୁ ଟିକେ ଅଧିକ ଝଗଡ଼ା ହୋଇପାରେ। ପ୍ରାଧାନ୍ୟ ଏବଂ ସନ୍ଦେହ ମଧ୍ୟ ଯୋଗାଯୋଗ ବଢ଼ୁଛି। ବାକି କାରଣ ଯେତେବେଳେ ପ୍ରଥମ ସୂର୍ଯ୍ୟ ଘରେ ଥାଆନ୍ତି, ବ୍ୟକ୍ତି ନିଜ ଉପାୟରେ ଚିନ୍ତା କରନ୍ତି ଏବଂ ନିଜ ଉପାୟରେ କାମ କରନ୍ତି। ଏହି ଜିନିଷକୁ ନିୟନ୍ତ୍ରଣ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ଆସନ୍ତୁ ଆପଣଙ୍କର ବିବାହ ଜୀବନ ବିଷୟରେ ଆଲୋଚନା କରିବା। ବିବାହ ଜୀବନ ଆପଣଙ୍କର କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ବୈବାହିକ ଭାବ ହେଉଛି ସପ୍ତମ ଭାବ। ଏହି ମାସରେ ବୈବାହିକ ଜୀବନ ଏତେଟା ଭଲ ନାହିଁ। ମୁଁ ଏହି ମାସ ବିଷୟରେ କହୁନାହିଁ। ଯଦି ମୁଁ ଆଗାମୀ ସମୟ ବିଷୟରେ, ଯଦି ପୂର୍ବ ସମୟ ବିଷୟରେ କଥା ହେବା, ତେବେ ରାହୁ ନିଶ୍ଚିନ୍ତ ଭାବରେ ସପ୍ତମ ଘରେ ରହିବେ। ଆମେ ଏବଂ ସପ୍ତମର କର୍ତ୍ତା ଯେହେତୁ ଶନି ଅଟନ୍ତି, ସପ୍ତମ ଅଷ୍ଟମ ଘରେ ଯିବା କାରଣ ଦେଖୁଛି, ଏହା ବୈବାହିକ ଜୀବନରେ ଗୋଟିଏ ମତଭେଦ ସୃଷ୍ଟି କରେ, ଜୀବନସାଥୀଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ହ୍ରାସ କରେ। ଛୋଟ ଛୋଟ କଥାରେ କିଛି ସଂକ୍ରମଣ, ଆଲର୍ଜି କଥା, ଥଣ୍ଡା ଜଡ଼ିତ ମୁଣ୍ଡବିନ୍ଧା ଏହିସବୁ ହେଇପାରେ। ଅର୍ଥାତ୍ ଏହି ଦୁଇଟି ମଧ୍ୟରୁ ଗୋଟିଏ ହୋଇପାରେ। ବୈବାହିକ ଜୀବନ ମଧ୍ୟରେ ଯୁକ୍ତିତର୍କ ହେବ, ମତଭେଦ ଅଧିକ ଦେଖାଯିବ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ଛୋଟ ସମସ୍ୟା ହୋଇପାରେ ଏବଂ ଏହା ଆଗାମୀ ସମୟରେ ମଧ୍ୟ ହୋଇପାରେ। ସେପ୍ଟେମ୍ବର ଆଗାମୀ ସମୟ ଆମେ ଟିକେ ଦେଖୁଛୁ, ଏହା ଆବଶ୍ୟକ ନୁହେଁ। ଏଥିପାଇଁ ମୁଁ ଆପଣଙ୍କୁ କିଛି ପ୍ରତିକାର କହିବି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହା ସହିତ ଯଦି ଆପଣଙ୍କର ସିଂହ ରାଶି ଆଉ ମୁଁ ଯାହା କହୁଛି ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ଅଛି ଆଉ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ, କ୍ୟାରିୟର ଏବଂ ଆପଣଙ୍କର ବ୍ୟବସାୟ ଉପରେ ଟିକେ ଆଲୋଚନା କରିବା। ଏହି ଭାଗ୍ୟ ସ୍ଥାନ ଆପଣଙ୍କର ନବମ ଭାବ ଏବଂ କ୍ୟାରିୟର ହେଉଛି ଦଶମ। ନବମର କର୍ତ୍ତା ଆପଣଙ୍କର ମଙ୍ଗଳ। ମଙ୍ଗଳ ଏଠାରେ ଅଛି ଆପଣଙ୍କର ଦ୍ୱିତୀୟରେ ଏବଂ ଶୁକ୍ର ଏଠାରେ ମଧ୍ୟ। ଦେଖନ୍ତୁ, ଏହି ମାସଟି ଭାଗ୍ୟ ଦୃଷ୍ଟିରୁ ତ ବହୁତ ଭଲ ଅଛି, କାରଣ ମଙ୍ଗଳ ଅଛନ୍ତି। ମଙ୍ଗଳ ଯେତେବେଳେ ଭାଗ୍ୟ ମାନେ ଦ୍ୱିତୀୟ ଭାବରେ ଅଛନ୍ତି, ତେବେ ଆପଣଙ୍କର ବାଣୀ ଟିକେ କ୍ରୋଧାନ୍ୱିତ ରହିବ। ଧନଭାବ, କୁଟୁମ୍ବରେ କିଛି ନା କିଛି କଳହ ହୋଇପାରେ, ସତର୍କ ରହିବ। ଯଦି ମଙ୍ଗଳ ଏଠାକୁ ଆସେ, ତେବେ ଏହା ସପ୍ତମ ଦୃଷ୍ଟି ସହିତ ଏଠାକୁ ଦେଖିବ, ଠିକ୍ ଅଛି। 14 ସେପ୍ଟେମ୍ବର ପରେ ଭାଗ୍ୟର କାରକ ବୃହସ୍ପତି ଲାଭ ସ୍ଥାନରେ ଅଛି, ସୂର୍ଯ୍ୟ ପ୍ରଥମ ସ୍ଥାନରେ ଅଛି, ଠିକ୍ ଅଛି। ଏହା ବହୁତ ଭଲ। ଯଦି ଆପଣ ଏହି ମାସରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ଯଦି ଆପଣ ଏହି ମାସରେ କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏହି ମାସରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି ବା ଆପଣ ଯଦି କିଛି ବଡ଼ କାମ କରିବାକୁ, କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ତେବେ ମୁଁ କହିବି ଏହି ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହାୟକ ରହିବ, କାରଣ ଏହି ମାସରେ ବୃହସ୍ପତିଙ୍କର ସ୍ଥାନ ଭଲ ଅଛି, ବୁଧ ଗ୍ରହର ସ୍ଥାନ ମଧ୍ୟ ଭଲ ଅଛି, ପ୍ରଥମ ଘରେ ଶୁକ୍ରଙ୍କର ସ୍ଥାନ ମଧ୍ୟ ବହୁତ ଭଲ ରହିବ ଏବଂ ଦ୍ୱାଦଶ ଘରେ ଶୁକ୍ରଙ୍କୁ ଖରାପ ବୋଲି ବିବେଚନା କରାଯାଏ ନାହିଁ। ଏହି ମାସ ଆପଣଙ୍କର ଭାଗ୍ୟ ଭଲ, କାମ, ବୈଠକ, କିଛି ବଡ଼ ବିକ୍ରୟ କ୍ରୟ ପାଇଁ ଆପଣଙ୍କର ସହାୟକ ହେବ, ଚିନ୍ତା କରନ୍ତୁ ନାହିଁ।
କ୍ୟାରିୟର ବିଷୟରେ ଯଦି କଥା ହେବା, ଦଶମରେ ଏବଂ ଏଠାରେ ଶୁକ୍ର ଆରମ୍ଭରେ 15 14 ବା 14 15 ସେପ୍ଟେମ୍ବର ପୂର୍ବରୁ ଯାତ୍ରା ଆପଣଙ୍କର ହୋଇପାରେ। କ୍ୟାରିୟରକୁ ନେଇ କାମ ପାଇଁ ବାହାରକୁ କିଛି ଗତିବିଧି ହୋଇପାରେ। କିନ୍ତୁ ଯେତେବେଳେ 15 ସେପ୍ଟେମ୍ବରରେ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଆସିବ, ସେତେବେଳେ ଏହା ଅଧିକ ଦେଖାଯିବ ନାହିଁ। 15 ସେପ୍ଟେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଅଧିକ। ଦ୍ୱାଦଶ ଘରେ ଶୁକ୍ର ଆପଣଙ୍କୁ ମ୍ୟାକ୍ କମ୍ପାନୀରେ ଚାକିରି କରାଇପାରନ୍ତି। ଭ୍ରମଣର ସମ୍ଭାବନା ରହିପାରେ କ୍ୟାରିୟର ଦ୍ୱାରା। ମୁଁ କର୍ମକ୍ଷେତ୍ର କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କ ସହିତ ଥିବା ଲୋକଙ୍କ କିମ୍ବା କୌଣସି ନା କୌଣସି କ୍ଷେତ୍ରରେ କାହା ସହିତ ଆପଣ ଭ୍ରମଣର ଯୋଗ ମଧ୍ୟ ବନୁଛି, ଯାହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରହିଛି। ଏବଂ ଏହା ସହିତ କହିବାକୁ ଗଲେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିପାରିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଯାହା ମୁଁ ଦେଖିପାରୁଛି। ଏହା ସହିତ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ଶୁକ୍ର ଦ୍ୱାଦଶ ଘରେ ଥିବାରୁ ତୁମକୁ କାମ କରିବାକୁ ଇଚ୍ଛା ହେବ ନାହିଁ। ତୁମେ ବୁଲିବାକୁ, ମଜା କରିବାକୁ, ଉପଭୋଗ କରିବାକୁ ଇଚ୍ଛା କରିବ, ଆରାମ ହେବ। ତୁମେ ଅଧିକ କାମ କରିବାକୁ ଇଚ୍ଛା କରିବ ନାହିଁ କିମ୍ବା ତୁମର ଗୋଟିଏ ମନୋବଳ ପରିବର୍ତ୍ତନ ହୋଇପାରେ। କିନ୍ତୁ 15 ସେପ୍ଟେମ୍ବରରେ ଶୁକ୍ର ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବା ମାତ୍ରେ ଆପଣ ଆପଣଙ୍କ କାମ ଉପରେ ଟିକେ ଧ୍ୟାନ ଦେବେ। ଆପଣ ଟିକେ ଗମ୍ଭୀର ହୋଇଯିବେ, ଆପଣ ଭଲ କାମ କରିବେ ଏବଂ ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିବ। କୌଣସି ରାଜନୀତି ଦେଖାଯାଉନାହିଁ। ଯଦି ଲୋକମାନେ ରାଜନୀତି କରୁଛନ୍ତି, ତେବେ ଏହାକୁ ଏଡ଼ାନ୍ତୁ। ଏହା ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ଏହା ଆପଣଙ୍କୁ ପ୍ରଭାବିତ କଲେ ଆପଣଙ୍କର ଲାଇଫରେ ପ୍ରଭାବ ପଡ଼ିବ। 14 15 ସେପ୍ଟେମ୍ବର ପରେ ଆପଣଙ୍କ କାର୍ଯ୍ୟସ୍ଥଳରେ ଭଲ ସଫଳତା ମଧ୍ୟ ପାଇବେ। ଯଦି ମୁଁ ବ୍ୟବସାୟ ବିଷୟରେ କଥା ହୁଏ ବନ୍ଧୁଗଣ, ଏହି ମାସ ବହୁତ ଭଲ ଅଛି। ଏହା ବହୁତ ଭଲ, କାରଣ ବୁଧ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଧନର କର୍ତ୍ତା, ଧନ ଏବଂ ଲାଭର କର୍ତ୍ତା ବୁଧ ଧନ ଘରେ ଅଛନ୍ତି। ମୁଁ କହିବି ଯେ ଏହି ମାସ ସିଂହ ରାଶି ପାଇଁ ବହୁତ ଭଲ ଅଛି। ଯଦି ଆମେ କେବଳ ଗୋଟିଏ ଜିନିଷକୁ ବାଧା ଦେବା, ତେବେ ତାହା ହେଉଛି ବୈବାହିକ ଜୀବନ ଓ ସହଭାଗିତା, ବା ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ କୌଣସି ଦ୍ୱନ୍ଦ୍ୱ ବା ଧୋକା ଆପଣଙ୍କୁ ମିଳିପାରେ। ଏବଂ ଏହା ସହିତ ଅନ୍ୟ ସବୁକିଛି ଆପଣଙ୍କର ବହୁତ ଭଲ ଅଛି। ଏ ମାସରେ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ, କ'ଣ ଉପାୟ କରିବା ଦରକାର, ସେ ବିଷୟରେ ବିସ୍ତାର ଭାବରେ ଏବେ ମୁଁ କହିବି, ଧ୍ୟାନ ଦିଅନ୍ତୁ। ଖାଲି ଯେଉଁମାନଙ୍କର ସାଧାରଣତଃ ଏହି ଆଲୋଚନା ଚନ୍ଦ୍ରରାଶି ଉପରେ, ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ଗ୍ରହ ଖରାପରେ ଅଛନ୍ତି, ତାଙ୍କର ଉପାୟ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ଲାଭ କରିବେ। ଆପଣଙ୍କ ପାଇଁ ନିତ୍ୟଦିନର ଉପାୟ ହେଉଛି ଯାହା ଆପଣଙ୍କ ଜୀବନକୁ ସୁଖମୟ ସୁନ୍ଦର କରିବ। ଯେହେତୁ ଆପଣଙ୍କର ସିଂହ ରାଶି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ସେ ବି ସକାଳ 6ଟାରୁ 6:30 ମଧ୍ୟରେ ସ୍ନାନ ସାରି ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଓಂ ଭୁବସ୍ୱ ମନ୍ତ୍ର ମାନେ ଗାୟତ୍ରୀ ମନ୍ତ୍ରକୁ ନିଶ୍ଚିନ୍ତ ରୂପରେ ଜପ କରନ୍ତୁ ଏବଂ ଏହା ସହିତ ନିଜ ମାତାଙ୍କୁ ପିତାଙ୍କୁ ପ୍ରଣାମ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।